ନମସ୍କାର, ଆମ କଥା ଆମ ସ୍ମୃତିର ଏକ ନୂତନ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୋଭନ। ଆମେ ସବୁବେଳେ ଆଜିକାଲି ଯୁଗରେ ଅନହେଲ୍ଦି ଫୁଡ଼୍ ବହୁତ ଖାଉଛନ୍ତି, ଯାହାଫଳରେ ଆମ ଦେହ ବହୁତ ଖରାପ ହେଉଛି। ଆଜି ଆମେ କିଛି ହେଲ୍ଦି ଖାଇବା ଏବଂ ସେଇ ହେଲ୍ଦି ଖାଇବାର ପ୍ରୋସେସ୍ ଆମକୁ ଖୁଆଇବେ ଜଣେ ଗୃହିଣୀ। ସେ ଜଣେ ସୁଗୃହିଣୀ, ଭଲ ମଣିଷ ବି। ମୁଁ ତାଙ୍କୁ ପ୍ରଥମେ ପଚାରିଲି ଆମେ କ'ଣ ଖାଇବା ବୋଲି, କିନ୍ତୁ ସେ ମୋତେ ଉତ୍ତରରେ କହିଲେ ଆଜିକାଲିକା ସମାଜରେ ନା ଏମିତି ବହୁତ ଜଙ୍କ ଫୁଡ଼୍ ଆଉ ବହୁତ ସାରା ଆମେ ଅଏଲି ଫୁଡ଼୍ ଖାଉଛନ୍ତି, କିନ୍ତୁ ଆଜି ଆମେ ଗୋଟେ ସୁନ୍ଦର ହେଲ୍ଦି ଫୁଡ଼୍ ଖାଇବା, ଯାହାକି ଜୁଆଣି ପତ୍ର ପକୁଡ଼ି। ଆମେ ବିଭିନ୍ନ ପ୍ରକାର ପକୁଡ଼ି ଖାଉଛନ୍ତି, ଆଳୁ ପକୁଡ଼ି ହଉ କି ଆହୁରି ବହୁତ ସାରା ପକୁଡ଼ି ଖାଉଛନ୍ତି, କିନ୍ତୁ ଆଜି ଜୁଆଣି ପତ୍ରର ଗୋଟେ ହେଲ୍ଦି ଫୁଡ଼୍ ଜୁଆଣି ପତ୍ର ପକୁଡ଼ି ଆଜି ଖାଇବା। ଚାଲନ୍ତୁ ଆଉ ଡେରି ନ କରିବା ଏବଂ ସିଧା ଯିବା ରିନୁ ଆଣ୍ଟିଙ୍କ ପାଖକୁ। ସିଏ ଆମକୁ କ'ଣ ଖୁଆଇବେ? କ'ଣ ଖୁଆଇବେ? ଜୁଆଣି ପତ୍ର ପକୁଡ଼ି। ତ ଚାଲନ୍ତୁ କିଚେନକୁ ହିଁ ଯିବା। ଆଣ୍ଟି ନମସ୍କାର, ବହୁତ ବହୁତ ସ୍ୱାଗତ ଆମ କଥା ଆମ ସ୍ମୃତିର ଏଇ ନୂତନ ଅଧ୍ୟାୟକୁ। ଆଜି ଆପଣ ଆମକୁ କ'ଣ ଖୁଆଇବେ?
ଆଜି ଆମେ କରିବା ଜୁଆଣି ପତ୍ରର ପକୁଡ଼ି।
ଆଣ୍ଟି ଆମକୁ ଆଜି ଜୁଆଣି ପତ୍ରର ପକୁଡ଼ି ଖୁଆଇବେ, ଯାହାକି ଗୋଟେ ଅତି ହେଲ୍ଦି ଫୁଡ୍, ଯାହାକୁ ଖାଇଲେ ପେଟରେ ଖାଦ୍ୟ ହଜମ କରିବାରେ ଜୁଆଣି ଆମର ମୁଖ୍ୟ ସହାୟକ ହୋଇଥାଏ। ତାପରେ ବି ଏଇଟା ଗୋଟେ ଯେହେତୁ ପ୍ରାକୃତିକ ଉପାୟରେ ଆମେ କରୁଛନ୍ତି, ତ ଖାଇବାଟା ଏଇଟା ବହୁତ ହେଲ୍ଦି ଫୁଡ୍। ତ ଆପଣ ଆମକୁ ଟିକେ ଆଗେ ପ୍ରଥମେ କହିବେ କ'ଣ କ'ଣ ତାର ପ୍ରୋସେସ୍ କେମିତି କ'ଣ ହୁଏ, ଆଣ୍ଟି କହିବେ।
ତା ଦେହରେ ପଡ଼ିବ ଜୁଆଣି ପତ୍ରକୁ ଆମେ ଟିକ ଟିକ କରି କାଟିଦେବା। ତା ଦେହରେ ପିଆଜ କୁଚେଇ କୁଚେଇ ପକେଇଦେବା, ଟିକେ ଜିରା ପକେଇବା, ଲଙ୍କାଗୁଣ୍ଡ ଟିକେ ପକେଇବା, ବେସନ ଟିକେ ପକେଇବା, ପକେଇ ତାକୁ ଟିକେ ଗୋଳେଇବା।
ଗୋଳେଇକି
ଗୋଳେଇକି ତାପରେ ଛାଣିବା।
ଛାଣିବା। ଆଉ ପ୍ରଥମେ କ'ଣ କରିବେ ଆପଣ?
ଆଗେ ଟିକେ ଜୁଆଣି ପତ୍ରକୁ କାଟିଦେବା।
ବର୍ତ୍ତମାନ ଜୁଆଣି ପତ୍ର ପ୍ରଥମେ କଟାଯିବ। ଏଇଟା ଆପଣ କୋଉଠୁ ଶିଖିଲେ ଆଣ୍ଟି ପ୍ରଥମେ ଏଇ ଯୋଉ?
ଏଇଟା ଆମ କହନ୍ତି ଆମ ଜେଜେମା ସବୁ କହନ୍ତି ଜୁଆଣି ପତ୍ରଟା ଭଲ ବୋଲି।
ଆଜ୍ଞା, ଆପଣ ଛୋଟବେଳେ ଶିଖିଥିଲେ ନା ବାହା ହେଇସାରିଲା ପରେ ଶିଖିଲେ?
ହଁ, ଛୋଟବେଳେ, ନା, ଛୋଟବେଳେ।
ଛୋଟବେଳେ ଶିଖିଲେ।
ଜୁଆଣି ଫୁଲର ପାଣି ବି ପିଅନ୍ତି।
ଆଚ୍ଛା, ଜୁଆଣି ଫୁଲର ପାଣି ବି ପିଅନ୍ତି। ସେଇଟା କଣ ପାଇଁ?
ପେଟ ପାଇଁ ହଁ, ପେଟ ପାଇଁ ଭଲ।
ସେଟା ବି ପେଟ ହଜମ ହେବା ପାଇଁ। ଆପଣମାନେ ଇଭିନିଂରେ ଏଇଟା ଗୋଟେ ସ୍ନାକ୍ସ ଫୁଡ୍ ଭାବରେ ଆପଣମାନେ ଖାଇପାରିବେ, ଯେହେତୁ ଚାହା ସହିତ ବହୁତ ବଢ଼ିଆ ମଧ୍ୟ ଲାଗେ। ମୁଁ ଯାହା ଭାବୁଛି ଆଣ୍ଟି ବି ବହୁତ ବଢ଼ିଆ ବନାନ୍ତି। ଆପଣ ଖୁବ୍ ସୁନ୍ଦର ରୋଷେଇ କରନ୍ତି, ଆମେ ଯାହା ଖବର ପାଇଲୁ। ଆଣ୍ଟି, ଏବେ ବର୍ତ୍ତମାନ ପିଆଜ କଟା ଚାଲିଛି, ଧୀରେ ଧୀରେ ହେଇଯିବ। କମ୍ ସମୟ ଭିତରେ ଏଇ ପକୁଡ଼ିଟା ଆଜ୍ଞା ପହଞ୍ଚିଯିବ। ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଲୁଣ।
ଲୁଣ।
ଲୁଣ ପଡ଼ିବ, ପିଆଜ ପଡ଼ିବ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ଜିରା ଟିକେ।
ଜିରା ଟିକେ ପଡ଼ିବ, ବାସ୍। ତାପରେ ତେଲରେ ଛଣା ହବ। ଏତିକିରେ ଆଜ୍ଞା ଗୋଟେ ପକୁଡ଼ି ପୁରା ଫିନିଶ। ଆପଣ ଆଉ କ'ଣ କ'ଣ ସବୁ ରୋଷେଇ ଶିଖିଛନ୍ତି? ଆକୁ ବାଦ ଦେଇକି ଆଉ ସବୁ କ'ଣ କ'ଣ ସବୁ ରୋଷେଇ ଶିଖିଛନ୍ତି?
ଡାଲି, ଭାତ, ତରକାରୀ, ମଟନ, ଚିକେନ, ପିଠା, ସବୁ ପ୍ରକାର ପିଠା।
କେତେ ପ୍ରକାର ପିଠା ତଥାପି ଶିଖିଛନ୍ତି?
ତଥାପି ସବୁ ପିଠା ମୁଁ ଶିଖିଛି। ମଣ୍ଡା, କାକରା, ଗେଟେଇ ପିଠା, ଯୋଉ ଗଇଁଠା, ଏଣ୍ଡୁରି, ସବୁ।
ଏସବୁ ପିଠାର ଯୋଉ ପ୍ରୋସେସ୍, ଯୋଉ ସବୁ ପିଠା ଶିଖିଛନ୍ତି, ସେଗୁଡ଼ା ମାନେ ପୂର୍ବରୁ ଶିଖିଥିଲେ, ବାହା ହେବା ପୂର୍ବରୁ ନା ବାହା ହେବା ପରେ?
ନା, ବାହା ପୂର୍ବରୁ ସବୁ ଶିଖିଥିଲି।
ବାହା ହେବା ପୂର୍ବରୁ ସବୁ ଶିଖିଥିଲେ ଆଣ୍ଟି। ଆପଣମାନେ କ'ଣ କହିବି ଆଣ୍ଟିଙ୍କ ବିଷୟରେ, ବାହା ହେବା ପୂର୍ବରୁ ସବୁ ଶିଖୁଛନ୍ତି, କିନ୍ତୁ ଆଜିକାଲିକା ପିଲା ଆମେ ଖୁବ୍ କମ୍ ଜିନିଷ ଶିଖୁଛନ୍ତି, କିନ୍ତୁ ଆମେ ବହୁତ ଅଧିକ ଭାବୁଛନ୍ତି କି ଆମେ ବହୁତ କିଛି ଶିଖିଛନ୍ତି। କିନ୍ତୁ ଏମାନଙ୍କଠୁ, ଗୃହିଣୀମାନଙ୍କଠୁ ଆମକୁ କିଛି ଶିଖିବାର ଅଛି। ତ ଆପଣ ଆଣ୍ଟି ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଜୁଆଣି ପତ୍ରର ଇଏ ଆପଣ ମାନେ ଏଇଟା କୋଉ ଟାଇମ୍ରେ ଖାଇବା ଉଚିତ?
ଏଇଟା ସନ୍ଧ୍ୟାବେଳେ ଟିକେ।
ଗୋଟେ ସ୍ନାକ୍ସ ଆଇଟମ୍ରେ ବି ହେଇଯିବ। ଆଣ୍ଟି, ଆପଣ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଆପଣ ବର୍ତ୍ତମାନ ରହୁଛନ୍ତି। ଆପଣଙ୍କୁ ଜଏଣ୍ଟ ଫ୍ୟାମିଲି ପସନ୍ଦ ନା ମାନେ ଏକୁଟିଆ ରହିବା?
ନା, ଜଏଣ୍ଟ ଫ୍ୟାମିଲି।
ଜଏଣ୍ଟ ଫ୍ୟାମିଲି ପସନ୍ଦ। କ'ଣ ପାଇଁ? ଏଇଟା ତ ସମସ୍ତେ ଚାହୁଁଛନ୍ତି କି ମାନେ ଇଣ୍ଡିଭିଜୁଆଲ, ଏକା ରହିବେ, ଗୋଟେ ନିଜର ଗୋଟେ ପ୍ରାଇଭେସି ରହିବ। ଆପଣଙ୍କୁ
ନାଇଁ, ମୋତେ ଜଏଣ୍ଟ ଫ୍ୟାମିଲି ପସନ୍ଦ।
ଆଜ୍ଞା। ବର୍ତ୍ତମାନ ଆପଣ ଏବେ କ'ଣ କରୁଛନ୍ତି ଏଇଟା?
ଏଇଟା ଗୋଳଉଛି ସବୁ ମିଶିକି, ପିଆଜ, ଲଙ୍କାଗୁଣ୍ଡ ଆଉ ଜିରା ଟିକେ ସବୁ ମିଶିକି।
ଆଜ୍ଞା, ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି, ମୁଁ କଣ୍ଟ୍ରୋଲ କରିପାରୁନି। ବହୁତ ସୁନ୍ଦର ବାସ୍ନା ହେଉଛି। ମୁଁ ନିହାତି ଭାବୁଛି କି ଏଇଟା ଗୋଟେ ହେଲ୍ଦି ଫୁଡ଼୍ ହିଁ ହେଇଥିବ, ଦେହ ପାଇଁ ଏଇଟା ବହୁତ ଭଲ। ଯେହେତୁ ଜୁଆଣି, ଆମେ ଟିକେ ପେଟ କ'ଣ ହେଲେ ଆମେ ଆଜ୍ଞା ସମସ୍ତଙ୍କର ଗୋଟେ ଜାଣିଛନ୍ତି ଯେ ଜୁଆଣି ଟିକେ ଖାଇଦେବେ। ତ ଜୁଆଣି ପତ୍ରରେ ଯେହେତୁ ପକୁଡ଼ି, ତ ନିହାତି ଆଜ୍ଞା ଭଲ ହିଁ ହେବ। କିନ୍ତୁ ଆପଣ ଜଗନ୍ନାଥଙ୍କ ଭକ୍ତ, ଆପଣ ଛୋଟବେଳୁ ମାନେ ଜଗନ୍ନାଥଙ୍କ ଭଲ ପାଇବାରେ ଥିଲେ ନା ଯେତେବେଳେ ବଡ଼ ହେଲେ ଜାଣିଲେ ଆଧ୍ୟାତ୍ମିକତା ବିଷୟରେ ଆପଣ?
ଟିକେ ବଡ଼ ହେଲା ପରେ ଟିକେ ଜାଣିଲି। ଛୋଟବେଳେ ଅଳ୍ପ ଥିଲି, ବଡ଼ ହେଲା ପରେ ଟିକେ ବେଶୀ ଜାଣିଲି। ଘର ଟିକେ ଠାକୁରଙ୍କର ଟିକେ, ଠାକୁର ପ୍ରତି ଟିକେ, ଠାକୁର ଘର ଲୋକଙ୍କର ଟିକେ ଅଛି, ଭଲ ଲାଗିଲା ଟିକେ, ଠାକୁର ଚାଲିଛୁ ଆଉ।
ଆଜ୍ଞା। ଆପଣଙ୍କ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍?
ନା, ଆମର ଲଭ୍ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜ ହେଇଛି, କିନ୍ତୁ ଲଭ୍ ହେଇଥିଲା ଟିକେ।
ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏଇ ସବୁ ଯେଉଁ ରୋଷେଇ ବର୍ତ୍ତମାନ ଆମେ ୟୁଥ୍ ବହୁତ ସମସ୍ତେ ଖାଉଛନ୍ତି ଜଙ୍କ ଫୁଡ଼୍, ବହୁତ ଅଏଲି ଫୁଡ଼୍ ଖାଉଛନ୍ତି। ଆପଣ ଏଇ ୟୁଥ୍ ଜେନେରେସନକୁ କ'ଣ ଗୋଟେ ସଜେସନ୍ସ ଦେବା ପାଇଁ ଚାହିଁବେ କି ୟୁଥ୍ ପିଲାମାନେ ହେଲ୍ଦି ଫୁଡ଼୍ ଖାଇବେ ଆଉ ନିଜ ଶରୀର ବି ହେଲ୍ଦି ରହିବ?
ଆଜିକାଲି ତ ବହୁତ ରୋଗ ହେଉଛି, ତେଣୁକରି ଏଇ ଯୋଉ ଖାଦ୍ୟ ଖାଇକି, ଫାଷ୍ଟ ଫୁଡ ହେଲା କିମ୍ବା ତେଲ ଜିନିଷ ହେଲା, ଏସବୁ ବହୁତ ଦେହ ଖରାପ ହେଉଛି। ତେଣୁକରି ଭାବୁଛି ଏଇଭଳିଆ ସବୁ ଜିନିଷ ଖାଇଲେ ଆମେ ଟିକେ ହେଲ୍ଦି ରହିବା, ରହିବା ଭଲ।
ଖାଇଲେ ଆମେ ଟିକେ healthy ରହିବା। ତା ସହିତ ପ୍ରପର ଡାଏଟ୍ ଆଉ ଏକ୍ସରସାଇଜ ଦ୍ୱାରା ନିହାତି ଆମେ ହେଲ୍ଦି ରହିପାରିବା।
ଏକ୍ସରସାଇଜ
କିନ୍ତୁ ଯଦି ଆମେ ଅଏଲି ଫୁଡ଼୍ ଖାଇବା କି ଏସବୁ ଖାଇବା, ଏଇଟା ନିହାତି ଅନହେଲ୍ଦି ହେବ। ତ ଏଇଟା ଗୋଟେ ହେଲ୍ଦି ଫୁଡ଼୍। ଆପଣ ଏଇଟା ବାଡ଼ିରେ ଲଗେଇଛନ୍ତି, କେମିତି କ'ଣ?
ଏମିତି ଗୋଟେ ଡାଳ ଏମିତି ଗୋଟେ ଝିଅ ଛୁଆଟେ ଆଣିକି ଦେଇଥିଲା, ସେମିତି ଲଗେଇ ଦେଇଥିଲୁ, ସେ ତାର ଆପେ ଆପେ ଏମିତି ମାଡ଼ି ଯାଇଛି।
ସେଇ ପରଠୁ କେତେ ଥର ଏମିତି ପକୁଡ଼ି କଲେଣି?
ମାନେ 8-10 ଥର କଲି।
8-10 ଥର କଲେଣି?
ରିସେଣ୍ଟ ଏବେ ବି କରିଥିଲି 15 ଦିନ ଖଣ୍ଡେ ତଳେ।
ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି?
ସମସ୍ତେ ଭଲ ପାଆନ୍ତି, ସମସ୍ତେ।
ସମସ୍ତେ ଭଲ ପାଆନ୍ତି। ଆଚ୍ଛା, ଏଇଟା ସନ୍ଧ୍ୟାବେଳେ ବେଶୀ ଟାଇମ୍?
ସନ୍ଧ୍ୟାବେଳେ ଟିକେ କରିଦିଏ।
ଆଚ୍ଛା, ଦେଖନ୍ତୁ, ଇଏ ହେଉଛି ପ୍ରକୃତ ଗୋଟେ ବୋହୂ ଆଉ ଗୃହିଣୀଙ୍କ ଲକ୍ଷଣ। ସନ୍ଧ୍ୟାବେଳେ ସମସ୍ତଙ୍କ ମନ ବି ଟିକେ ଖିଟପିଟ ହେଉଥାଏ। ସମସ୍ତେ ଗୋଟେ ପରିବାରରେ ବସିକି ଟିଭି ଦେଖୁଥିବେ, ତା ସହିତ ଟିକେ ଜୁଆଣି ପତ୍ର ପକୁଡ଼ି ଥିବ, ତା ସହିତ ଟିକେ ଛୋଟ ହାଲକା ବାଲା ଚା ଥିବ, ଇଭିନିଂଟା ଆଜ୍ଞା ପୁରା ଜମିଯିବ। ଯାହାକି ଗୃହିଣୀ ହିଁ, ଆମ ରିନୁ ଆଣ୍ଟି ହିଁ ତାଙ୍କୁ ଏସବୁ ସୁବିଧା ସୁଯୋଗ ଦିଅନ୍ତି ପରିବାର ଲୋକଙ୍କୁ, ତ ତାଙ୍କୁ ସବୁଯାକ କ୍ରେଡ଼ିଟ୍ ଯିବ। ବର୍ତ୍ତମାନ ତେଲ ଆଇଟମ୍ ଗରମ ହେଲାଣି, ପଡ଼ିବ ଯୋଉ ଅତି ଛୋଟ ଛୋଟ, ଅଧିକ ମୋଟା ହେଲେ କ'ଣ ଅସୁବିଧା?
ଛୋଟ ଛୋଟ କରିକି, ପତଳା ପତଳା କରିକି। ସେଠି ଭିତରେ ଟିକେ ଟିକେ କଞ୍ଚା।
ଆଜ୍ଞା, କଞ୍ଚା ରହିବ। ଆଜ୍ଞା, ଏଇଟା ଆପଣଙ୍କୁ ଆପଣଙ୍କ ମା ଶିଖେଇଥିଲେ ନା?
ହୁଁ, ଆମ ବୋଉ ଶିଖେଇଥିଲେ, ମୋ ବୋଉ।
ଆଜ୍ଞା, ବୋଉ ଶିଖେଇଥିଲେ।
ପିଆଜି ହେଲା, ଏଇ ଏମିତି ପତଳା ପତଳା କଲେ ଟିକେ ଭିତରେ ଟିକେ ଭଲ କୁଡ଼ମୁଡ଼ିଆ ଲାଗିବ, ଭିତରଟା ଟିକେ ସିଝିବ।
ଟିକେ ମୁସମୁସିଆ ଲାଗିବ ଆଉ ପତଲା କଲେ ବେଶୀ ଭଲ ଲାଗିବ। ଭାବନ୍ତୁ, ଇଏ ହେଉଛନ୍ତି ଆମ ଗୃହିଣୀ। ଆଣ୍ଟି, ଆମେ ଶୁଣିଲୁ କି ଆପଣ ବହୁତ ବଢ଼ିଆ ଫୁଲ ଗୁନ୍ଥନ୍ତି। ମାନେ ଛୋଟବେଳୁ ଶିଖିଥିଲେ ନା ଏବେ ଧୀରେ ଧୀରେ ଫୁଲ ତୋଳିକି ଗୋଟେ ଅଭ୍ୟାସରେ ପରିଣତ ହେଇସାରିଲା ପରେ ଆପଣ?
ଛୋଟବେଳେ ତ ଆମ ଭାଲୁକୁଣି ଓଷା ହୁଏ।
ଭାଲୁକୁଣି ଓଷା।
ହଁ, ଭାଲୁକୁଣି ଓଷାରେ ଆମେ ଫୁଲ ଗୁନ୍ଥୁ, ସବୁ ଝିଅମାନେ ଫୁଲ ତୋଳିକି ଆଣି ଗୁନ୍ଥୁ। ଆଉ ତାପରେ ଆମର ଜଗନ୍ନାଥ ମନ୍ଦିର ହେଲା ପରେ ଆମେ ଏଠି ସମସ୍ତେ ଗାଁ ଲୋକ ସବୁ ସହାୟତାରେ ଜଗନ୍ନାଥ ମନ୍ଦିର ହେଇଗଲା। ଏଠି ଆମେ ସମସ୍ତେ 4ଟା ବେଳେ ଯାଇକି ଫୁଲ ଗୁନ୍ଥୁ। ସବୁ ସ୍ତ୍ରୀ ଲୋକ ବହୁତ ଆସନ୍ତି, ଝିଅମାନେ ବି ଆସନ୍ତି, ସେ ସମସ୍ତେ ଏଠି ଫୁଲ ଗୁନ୍ଥୁ, ନାକଚଣା ହୁଏ କି ମଥାମଣି, ଆମେ ସବୁ କରୁ।
ଆଣ୍ଟି ଜଣେ ବହୁତ ଭଲ ମଣିଷ ଆଉ ବହୁତ ବଢ଼ିଆ ଫୁଲ ଆଜ୍ଞା ଗୁନ୍ଥନ୍ତି।
ଶାନ୍ତି ଲାଗେ।
ଆପଣ ଏମିତି ପିଲାବେଳେ କିଛି ଦୁଷ୍ଟାମି କରିଛନ୍ତି, ଯେମିତି ଫୁଲ ଚୋରି ହଉ?
ବହୁତ, ବହୁତ, ବହୁତ।
ଗୋଟେ ଦୁଷ୍ଟାମିର ପ୍ଲିଜ ଗୋଟେ କାହାଣୀ କୁହନ୍ତୁ କି ଏମିତି ହେଇଥିଲା, ଗୋଟେ ବହୁତ ବଦମାସି କରିଥିଲି, ଯାହାଫଳରେ କି ଖୁବ୍ ପିଟା ଖାଇଥିଲି।
ପିଟା ଖାଇଥିଲି ଥରେ। ଖରାବେଳେ ବୋଉ ଟିକେ ଶୋଇପଡ଼ିଲେ।
ଆଜ୍ଞା ଆଜ୍ଞା
ଆଉ ମୁଁ ଲୁଚିକି ପଳେଇଲି ବେଲ ତୋଳିବା ପାଇଁ। ଜଣଙ୍କ ବାଡ଼ିରେ ବେଲ ଗଛ ବହୁତ ପାଚିଥିଲା, ଆଉ ଯାଇ ତୋଳିକି ଆଣିଲୁ, ଭିତରେ ଗୋଟେ ମୁଣ୍ଡରେ ଗୋଟେ କଣ୍ଟା ଫୁଟି ଯାଇଥିଲା।
ଆରେ ଆରେ!
ଆଉ ବ୍ଲଡ ଗୁଡା ଏମିତି ବାହାରିଥିଲା।
ଆଣ୍ଟି ଆଜ୍ଞା ଆମର ବହୁତ ବଦମାସ ଥିଲେ ଛୋଟବେଳେ ଆଜ୍ଞା।
ଆଉ ସେଠି ଆସିକି ଘରେ ବୋଉ ଦେଖି, ମୁଁ ଭାବୁଛି ଝାଳ ବୋହୁଛି, ମୁଁ ଏମିତି ପୋଛି ଦଉଛି। ବୋଉ କହିଲେ, ଆଉ ତୁ ଏମିତି ଏଇଟା କ'ଣ ବ୍ଲଡ ଗୁଡ଼ା ପଡୁଛି? ମୁଁ କହିଲି, ମୁଣ୍ଡରେ ବୋଧେ କଣ୍ଟା ଫୁଟି ଯାଇଛି। ତାହେଲେ ବୋଉ ସେତେବେଳେ ବହୁତ କଣ୍ଟା ଫୁଟା ସତ୍ତ୍ୱେ ବି ବୋଉ ବହୁତ ବାଡ଼େଇଥିଲା, ତୁ ଆମେ ସମସ୍ତେ ଶୋଇଲୁ, ତୁ କ'ଣ ପାଇଁ ଯାଇଛୁ ବେଲ ଚୋରି କରିବା ପାଇଁ?
ପିଲାବେଳର ଏଇ ଦୁଷ୍ଟାମି ଆପଣ ଭାବିପାରୁଥିବେ, ସେଇ ସବୁ ଦୁଷ୍ଟାମିର ଇଏ ହେଉଛି ଆଜି ସବୁ ଶିଖି ଯାଇଛନ୍ତି। ସବୁ ଦୁଷ୍ଟାମି ହେଇଛି, ଖୁଦୁରୁକୁଣୀ ଓଷାରେ ଫୁଲ ତୋଳିବାଠୁ ଆରମ୍ଭ କରି ସବୁ ଫଳମୂଳ। ଛୋଟବେଳେ ତ ଜାଣିଥିବେ ଆଜ୍ଞା, ସବୁ ପିଲାମାନଙ୍କର ଗୋଟେ ମଜା, ସେଇଟା ଗୋଟେ ମଜା ଆଜ୍ଞା। ଭାବି ପାରୁଛନ୍ତି ତ?
ତା ସହିତ କାକୁଡ଼ି, ତା ସହିତ କାକୁଡ଼ି ବି ଚୋରି କରୁ।
ଆରେ ଆରେ ଆରେ, କାକୁଡ଼ି ବି ଚୋରି ହୁଏ? ପୁରା ଫୁଲ ଦମରେ ଆଣ୍ଟି ଆମର ପୁରା କାକୁଡ଼ି ଫାକୁଡ଼ି ଚୋରି କରି ପୁରା ଅଲଗା ପ୍ରକାର ମଜା ମସ୍ତି। ଛୋଟବେଳେ ଲାଇଫ ମନେ ପକାନ୍ତି ନା?
ହଁ, ବହୁତ ମନେ ପଡେ ସେଗୁଡ଼ା ତ ସବୁ, ସେଗୁଡ଼ା ତ ସ୍ମୃତି, ସେଗୁଡ଼ା ତ ସ୍ମୃତି।
କେବେ ଦୁଃଖ ଲାଗେ? ସ୍ମୃତି, ପିଲାଦିନର ସ୍ମୃତି। ଦୁଃଖ ଲାଗେ ନା କେବେ?
ହଁ, ଦୁଃଖ ଲାଗେ।
ପିଲାଦିନଟା ଫେରି ଆସିବ?
ଏବେ ହଁ, ନିଶ୍ଚିତ। ଏବେ ତ ଟେନସନ ଦୁନିଆ ହେଇଗଲାଣି, ଜୀବନଟା ଟେନସନ ହେଇଗଲାଣି। କିନ୍ତୁ ସେ ଛୁଆବେଳ କଥା ବେଳେ ସେ ଟେନସନ ବେଳେ ସେ ଛୁଆବେଳ କଥା ମନେ ପଡ଼ିଲେ ଭାରି ଖୁସି ଲାଗେ।
ଆଜ୍ଞା, ଆପଣଙ୍କର ଏମିତି ଗୋଟେ କୋଉ ମୋମେଣ୍ଟ ଅଛି ଆପଣଙ୍କୁ ବହୁତ ମାନେ ହସିଛନ୍ତି, ବହୁତ ଖୁସି ଦେଇଛି? ନିହାତି ଥିବ କିଛି।
ହଁ, ଥିଲା।
କୁହନ୍ତୁ।
ଫାଷ୍ଟ ଆମର ଯୋଉ ଲଭ୍ ହେଇଥିଲା, ସର୍ଭିସ ତାଙ୍କର ହେଇନଥିଲା। ଚାକିରି ପାଇଁ ଯୋଉ ମାନେ ଚାକିରି ପାଇଁ ଯୋଉ ସଂଘର୍ଷ କରୁଥିଲେ, ପ୍ରଥମ ଥର ଯୋଉ ଶୁଣିଲେ ଯେ ଚାକିରି ହେଇଯାଇଛି ବୋଲି, ମନଟା କେତେ ବହୁତ ଖୁସି ହେଇଥିଲା ସେଇଟା।
ଭାଇନାଙ୍କର ଯେବେ ଜବ୍ ହେଇଥିଲା, ଆଣ୍ଟି ସବୁଠୁ ସେଇଦିନ ଅଧିକ ଖୁସି।
ସବୁଠୁ ସେ ଖୁସିଟା କେବେ ଭୁଲି ପାରିବିନି ମୁଁ।
ଆରେ ଆରେ ଆରେ, ସେଇଟା ଆଜ୍ଞା ସତ କଥା। ପ୍ରତ୍ୟେକ ସ୍ତ୍ରୀ ଭାବନ୍ତି ଆମ ସ୍ୱାମୀ ଗୋଟେ ଭଲ ସର୍ଭିସ ହୋଲ୍ଡର ହେଲେ ସେ ନିହାତି ଖୁସି ହେବେ। ତ ଏଇଟା ଖୁସି ହେବାର ନିହାତି ଗୋଟେ କଥା ଆଜ୍ଞା। ତ ସେଥିପାଇଁ ଆପଣ ବହୁତ ଖୁସି ହେଇଥିବେ। ପ୍ରସ୍ତୁତ କରିଦେଇଛନ୍ତି ଜୁଆଣି ପତ୍ର ପକୁଡ଼ି, ଯାହାକି ବରା ଭଳିଆ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ଦେଖେ ଏଇଟା।
ଜୁଆଣି ପତ୍ର ପକୁଡ଼ି ବହୁତ ସୁନ୍ଦର ଲାଗୁଛି ଆଜ୍ଞା, ବାସ୍ନା ପୁରା ମସ୍ତ ଲାଗୁଛି, ବହୁତ ସୁନ୍ଦର ବାସ୍ନା ହେଉଛି। ବର୍ତ୍ତମାନ ମୁଁ ଆଗେ ଦେଖିବି, ଖାଇକି ଦେଖିବି, ଟେଷ୍ଟ କରିବି କେମିତି ଲାଗୁଛି, ମୁଁ ଆପଣଙ୍କୁ ଜଣାଉଛି। ଆଜ୍ଞା, ଖୁବ୍ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଭିତର ଟୋଟାଲ ବି କଞ୍ଚା ନାହିଁ, ଗୋଟେ ଅଲଗା ଫ୍ଲେଭର ଆସୁଛି, ଜୁଆଣି ଜୁଆଣି ଲାଗୁଛି, ତା ସହିତ ବେସନ ଯେହେତୁ ପଡ଼ିଛି, ବେସନର ବି ଫ୍ଲେଭର ଅଛି, ବଢ଼ିଆ ଲାଗୁଛି। ଆପଣଙ୍କୁ ବହୁତ ଧନ୍ୟବାଦ। ବଢ଼ିଆ ପୁରା କ୍ରିସ୍ପି ହେଇଛି ଆଜ୍ଞା। ଆପଣ ବି ଟେଷ୍ଟ କରନ୍ତୁ, ଆପଣ ଟେଷ୍ଟ କରନ୍ତୁ ପ୍ରଥମେ ଗୋଟେ। ଖୁବ୍ ବଢ଼ିଆ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଆମେ କହିବା ପାଇଁ ଚାହିଁବୁ, ଏ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ ଏଇ ଜୁଆଣି ପତ୍ର ପକୁଡ଼ିକି ଇଭିନିଂ ଫୁଡ଼ରେ ଖାଆନ୍ତୁ। ପୁରା ପକୁଡ଼ି ସହିତ ଚାହା ଆଜ୍ଞା ପୁରା ଅଲଗା ପ୍ରକାର ଲାଗିବ। ମ୍ୟାଡ଼ାମ୍ ଖୁବ୍ ସୁନ୍ଦର ଭାବରେ ବନେଇଛନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ ଏ ସୁନ୍ଦର ପକୁଡ଼ି ପାଇଁ। ତାପରେ ଆମକୁ ଏତେ ସମୟ ଦେଇଛନ୍ତି, ଯେତେ କହିଲେ ବି କମ୍ ହେବ ଆଜ୍ଞା। ମୋତେ ବହୁତ ବଢ଼ିଆ ଲାଗୁଛି, ମୁଁ ଆଗେ ଟିକେ ଖାଇଦିଏ। ଆପଣମାନେ ଯେମିତିକି ଦେଖୁଥିଲେ, ରିନୁ ଆଣ୍ଟି ଆମକୁ ଖୁବ୍ ସୁନ୍ଦର ଗୋଟେ ହେଲ୍ଦି ଫୁଡ଼୍ ଖାଇବା ପାଇଁ ଦେଲେ, ଜୁଆଣି ପତ୍ର ପକୁଡ଼ି, ଯାହାକି ଆପଣ ସନ୍ଧ୍ୟାରେ ସ୍ନାକ୍ସ ଆଇଟମ୍ରେ ଖାଇପାରିବେ। ପୁରା ମସ୍ତ ଲାଗିଲା ଆଜ୍ଞା। ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତାହେଲେ ଆମକୁ ଡିଏମ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଆଉ ଏକ ସୁନ୍ଦର ବାଲା ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।